ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତ ମାନ୍ୟତା ମିଳିବା ପରେ ଏହା ରାଜ୍ୟରେ ସ୍କୁଲଗୁଡ଼ିକରେ ପ୍ରଥମ ଶ୍ରେଣୀରୁ ପ୍ରଚଳନ କରାଯିବ। ତେବେ ଏନେଇ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ସୂଚନା ଦେଇଛନ୍ତି। ଆସନ୍ତା ଶିକ୍ଷାବର୍ଷରୁ ସିଲାବସରେ ରହିବ ବନ୍ଦେ ଉତ୍କଳ ଜନନୀ। ଏ ବର୍ଷ ପିଲାମାନଙ୍କୁ ପାଠ୍ୟପୁସ୍ତକ ଦିଆସରିଛି, ତେଣୁ ପିଲାଙ୍କୁ ଏନେଇ ସ୍ୱତନ୍ତ୍ର ପୁସ୍ତିକା ଦିଆଯିବ ବୋଲି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ କହିଛନ୍ତି। ଗତକାଲି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ ବୈଠକରେ ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତ ମାନ୍ୟତା ପ୍ରଦାନ କରାଯାଇଥିଲା।
ଭୁବନେଶ୍ୱରରେ ଅନେକ ସ୍କୁଲରେ ମଧ୍ୟ ଯେତେବେଳେ ସ୍କୁଲ କ୍ଲୋଜ୍ ହେଉଛି 4ଟା ବେଳେ ମଧ୍ୟ ବନ୍ଦେ ଉତ୍କଳ ଜନନୀ ସେମାନେ ମଧ୍ୟ ଅନେକ ସ୍କୁଲରେ ଗାନ କରାଯାଉଛି। ଏ କାର୍ଯ୍ୟକ୍ରମକୁ ଆମେ ଯେଉଁଟା ଆରମ୍ଭ କରିଥିଲୁ ଏବଂ ଆମେ ତାକୁ ନିଶ୍ଚିତ ଭାବରେ ସ୍କୁଲ ଖୋଲିବା ପରେ ଏନସିଓର କରିବୁ ଯେ ଏ ବନ୍ଦେ ଉତ୍କଳ ଜନନୀ ଯେପରି ପିଲାମାନଙ୍କ ଭିତରେ ଗାନ କରାଯାଉ। ଏବଂ ଆସନ୍ତା ବର୍ଷ ତ ସିଲାବସରେ ନିଶ୍ଚିନ୍ତ ଭାବରେ ରହିବ, ଯେହେତୁ ସରକାର ନିଷ୍ପତ୍ତି ନେଇଛନ୍ତି। ଚଳିତ ବର୍ଷ କ'ଣ କରାଯାଇପାରିବ, ନୋଟିଫିକେସନ ସରିଲା ପରେ କ'ଣ ସୁବିଧା ହେବ ସେ ସମ୍ପର୍କରେ ଦେଖା।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, କ'ଣ ଅଧିକ ସୂଚନା ଆସୁଛି ଏ ପ୍ରସଙ୍ଗରେ?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେବା ପରେ ଗତକାଲି ଯେ ଉଭୟ ଗଣଶିକ୍ଷା ବିଭାଗ ଏବଂ ସୂଚନା ଲୋକସମ୍ପର୍କ ବିଭାଗ ତତ୍ପର ରହିଛନ୍ତି। ତେଣୁ ଗଣଶିକ୍ଷା ବିଭାଗ ପକ୍ଷରୁ ଯେହେତୁ ସିଲାବସ ବାହାରି ସାରିଛି, ପାଠ୍ୟପୁସ୍ତକ ବଣ୍ଟା ହେଇସାରିଛି, ସେଥିପାଇଁ ଚଳିତ ବର୍ଷ ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଯଦି ସମ୍ଭବ ହବ ସେମାନେ ଲୋକ ପୁସ୍ତିକା ଜରିଆରେ ବନ୍ଦେ ଉତ୍କଳ ଜନନୀ କିଭଳି ଭାବେ ପ୍ରତି ପିଲା ଛାତ୍ରଛାତ୍ରୀ ଗାଇପାରିବେ, ପଢିପାରିବେ ସେ ନେଇ ଯୋଗେଇ ଦିଆଯିବ ସବୁ ସ୍କୁଲକୁ ବହି। କିନ୍ତୁ ଯାହା ସୂଚନା ଲୋକ ସମ୍ପର୍କ ବିଭାଗର ମନ୍ତ୍ରୀ ରଘୁନନ୍ଦ ଦାସ ସହିତ ଆମେ ଯାହା ତାଙ୍କ ପ୍ରତିକ୍ରିୟା ନେଇଥିଲୁ, ତାଙ୍କର କହିବା କଥା ହେଲା ଏ ନେଇ 3 ଦିନ ପୂର୍ବରୁ ଆଲୋଚନା ଆରମ୍ଭ ହୋଇସାରିଛି, ଖୁବ ଶୀଘ୍ର ଏ ନେଇ ନିଷ୍ପତ୍ତି ନିଆଯିବ। ଏବଂ ଏଇ ବନ୍ଦେ ଉତ୍କଳ ଜନନୀର ଯୋଉ ସଙ୍ଗୀତ ରହିଛି ସେଥିରେ ସେ 3 ମିନିଟ ଭିତରେ ହିଁ ରହିବ। ଏହାର ସ୍ୱର, ଲୟ, ତାଳ କଣ ହବ ଏ ନେଇ ଖୁବ ଶୀଘ୍ର ନିଷ୍ପତ୍ତି ହବ। ଏହା ସହିତ ଯୋଉମାନେ ଅମାନ୍ୟ କରିବେ, ମାନିବେ ନାହିଁ, ସମ୍ମାନ ଦେବେ ନାହିଁ, ସେମାନଙ୍କ ପାଇଁ ଦଣ୍ଡବିଧାନ କଣ ହବ, ଯେହେତୁ 9ଟା ରାଜ୍ୟରେ ରାଜ୍ୟ ସଙ୍ଗୀତ ରହିଛି, ସେମାନଙ୍କ ଦଣ୍ଡବିଧାନ କଣ ରହିଛି ସେ ସମ୍ପର୍କରେ ଅନୁଧ୍ୟାନ କରିବା ପରେ ନିଷ୍ପତ୍ତି ନିଆଯିବ। ତେଣୁ ଉଭୟ ସ୍କୁଲ ଓ ଗଣଶିକ୍ଷା ବିଭାଗ ଏନେଇ ଅଲରେଡି ଆଲୋଚନା ଆରମ୍ଭ କରିସାରିଛନ୍ତି, ପ୍ରକ୍ରିୟା ଆରମ୍ଭ କରିସାରିଛନ୍ତି, ଖୁବ ଶୀଘ୍ର ଏନେଇ ନିଷ୍ପତ୍ତି ନେବେ। ଏବଂ ଗଣଶିକ୍ଷା ବିଭାଗ ମଧ୍ୟ ଆସନ୍ତା ବର୍ଷରୁ ପ୍ରଥମ ଶ୍ରେଣୀରୁ ଦଶମ ପର୍ଯ୍ୟନ୍ତ ପାଠ୍ୟପୁସ୍ତକରେ ସାମିଲ କରିବା ପାଇଁ ନିଷ୍ପତ୍ତି ନେବ। ଏନେଇ ଖୁବ ଶୀଘ୍ର ମଧ୍ୟ ନିର୍ଦ୍ଦେଶନାମା ଜାରି କରାଯିବ।
ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର, ଯିଏକି ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।